75, sorry, 76।
ନା ପଢା ପଢୁଛ? ଆଚ୍ଛା।
ଖାଲି ଅଫିସ ଅଛି।
ଆଚ୍ଛା, ନାଇଁ, ଅଫିସ ତ ରହିବ ତଥାପି।
तो आओ यार, शुरू करते हैं बिना किसी बकचोदी के।
ହ୍ୟାଲୋ, ହାଇ, ନମସ୍ତେ। ଆପଣମାନେ ଭଲରେ ଥିବେ ସମସ୍ତେ। ଆପଣମାନଙ୍କର ଭାଇ ବଳରାମ ଠିଆ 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 ନାହିଁ ମ, ବସିକି କରୁଛି ନମସ୍କାର। ଆଉ ଆଜିକା ଭିଡ଼ିଓ ମାନେ ସୋସିଆଲ ମିଡ଼ିଆରେ ପୁରା ଶହେ ଶହେରେ ଭାଇରାଲ ଚାଲିଛି। ଆମର ଭିଡ଼ିଓଟା ବା ହେଉଛି ଅଗଷ୍ଟ 15 ନେଇକି। ଅଗଷ୍ଟ 15 କେବେ?
देखा आपने लापरवाही का नतीजा है।
ଆଉ ସ୍ୱାଧୀନତା ଦିବସ କେବେ? ଆଉ କେତେତମ ସ୍ୱାଧୀନତା ଦିବସ? ଏ ଭିଡ଼ିଓଟା ପୁରା ଶହେ ଶହେରେ ଭାଇରାଲ ଚାଲିଛି। ଆମ ଦିଦି ଖାଲି ବାଇଟ୍ ଦେଉଛି, ଦେଖ। ତମେ ବି ଦେଖିଲେ ପେଲି ପକେଇବ। ଖାଲି ଭାଇ ତ ପେଲୁଛି, ଆଉ ମୁଁ ପେଲିବାର ଦରକାର ନାହିଁ। ତମେ ମେସେଜ ବକ୍ସରେ ଆସିକି ଗୁଡ଼ାଏ ପେଲିବ। ଖାଲି ଭିଡ଼ିଓଟି ଆଗକୁ ଦେଖ। ଭିଡ଼ିଓଟି ଭଲ ଲାଗିଲେ ମେସେଜ ବକ୍ସରେ ଆସିକି ତାର ମେସେଜ କରିଦେବେ।
ତମ ସ୍ୱାଧୀନତା ଦିବସ?
73, 73 ତମ।
ଆଲୋ ଦିଦି, କ'ଣ କହିଲ? କ'ଣ କହିଲ? ଆଉ ଥରେ କହିଲ, ମୋତେ ଟିକେ କମ୍ ଶୁଭାଯାଏ।
ମୋ ରୁମ୍ରେ ତ ଏତେ ପିଲା ଅଛୁ ତ।
ନାଇଁ, କେତେ ତମ, କେତେ ବର୍ଷ ହେଲା ଆମର ଦେଶ
କେତେତମ ସ୍ୱାଧୀନତା ଦିବସ? 73। ସେଦିନ ତୁ ଜନ୍ମ ହେଇଥିବୁ, ନହେଲେ ତୋ ବପା ଶଳା ଜନ୍ମ ହେଇଥିବ, ନହେଲେ ତୁ କେମିତି କହିବୁ 73 7 ସ୍ୱାଧୀନତା ଦିବସ?
ମନ୍ତ୍ରୀ ଭାଷଣ ଦିଅନ୍ତି, କୋଉଠୁ ଦିଅନ୍ତି ଜାଣିଛନ୍ତି?
ରେଡ୍ ଫୋର୍ଟରୁ।
ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ କୋଉଠି ଭାଷଣ ଦିଏ ସେ ଦିଦି ଜାଣିନାହାନ୍ତି। ତୁ ସେଇ କ୍ୱେଶ୍ଚନଟା ଖାଲି ପଚାରିବ, ଆଉ କିଛି ପଚାର, ଆଗକୁ ଆଉ କିଛି ପଚାର। ସେଇଟା ସମସ୍ତେ ଜାଣିଛି, ଆମ ସାରା ଓଡ଼ିଶା, ସାରା ଦେଶ ଜାଣିଛି କୋଉଠି ଭାଷଣ ଦିଅନ୍ତି।
କେତେତମ ସ୍ୱାଧୀନତା ଦିବସ ପାଳନ ହେଉଛି ଏଥର?
70 କେତେ ଗୋଟେ ବୋଧେ।
ଦିଦି, ବୁଝିପାରିଲୁ ତ କ'ଣ କହିଲା? ତୁ ତ ଖାଲି ପଚାରିବୁ ଆଉ ପ୍ରଧାନମନ୍ତ୍ରୀ କୋଉଠି ଭାଷଣ ଦିଏ, ରାଷ୍ଟ୍ରପତି କୁଆଡ଼େ ଯାଏ, ସେଇଟା କିଛି ପଚାରିବା ଦରକାର ନାହିଁ। ଦେଶ କେତେତମ ସ୍ୱାଧୀନତା ଦିବସ ବୁଝିପାରିଲୁ ତ?
ତମ ସ୍ୱାଧୀନତା ଦିବସ?
73, 73 ତମ।
ଏ ତ ମାନେ ତୋ ମା ତତେ ଜନ୍ମ କରିଥିବ, ସେଇଟା ତୋ ଜନ୍ମଦିନ ଥିବ। ଆଉ ତୁ କେମିତି ଜାଣିବୁ? ଏ ଦେଶ ସ୍ୱାଧୀନ ହେଇଥିଲା କେବେ ଜାଣିନ? ଏ କ'ଣ ପାଇଁ ଦେଶରେ ବଞ୍ଚିଛ? କ'ଣ ପାଇଁ ତମେ ଦେଶର ନାଗରିକ? ଆଁ? ଏ ଏତେ ଛୋଟରୁ ଏତେ ବଡ଼ ହେଲ, ପାଠ ପଢ଼ିଲ, ଶିକ୍ଷାଗତ ଅଧିକାର ପାଇଲ, ସବୁ କିଛି ପାଇଲ, ଦେଶ କେବେ ସ୍ୱାଧୀନ ହେଇଥିଲା ଜାଣିନ? କେତେ ତମ ସ୍ୱାଧୀନତା ଦିବସ ଜାଣିନ? ତମକୁ ଖାଲି ତମ ବାପା ମା ପାଠ ପଢ଼େଇଥିଲା କ'ଣ ପାଇଁ ପଇସା ଖର୍ଚ୍ଚ କରିକି?
ବହୁତ ଭଲରେ।
କେତେ ତମ ପାଳନ?
ଦିଦି, ଜଣକୁ ପଚାରେ ନାହିଁ, ଦୁଇ ଜଣକୁ ପଚାରେ ନାହିଁ, ତିନି ଜଣକୁ ପଚାରେ ନାହିଁ, ପୁରା ପାଞ୍ଚ ପାଞ୍ଚ ଦଶ ଦଶ ଜଣକୁ ନାହିଁ ପଚାରି ସାରିଲାନି ମ। ଦେଶ କେବେ ସ୍ୱାଧୀନ ହେଇଥିଲା?
75 maybe.
ଦେଶ ମାନେ ଅଗଷ୍ଟ 15 କେତେ ତାରିଖ, କେତେତମ ସ୍ୱାଧୀନତା ଦିବସ? ଆମ ଦିଦି ମାନେ ତ ଖାଲି ପୁଳା ପୁଳା ଆନ୍ସର ପେଲି ପକଉଛନ୍ତି। ଆଉ 73, 75 କେବେ ଗୋଟେ ହେଇଥିଲା।
0%।
0 0। ବେ ତମେ ଦେଶର ନାଗରିକ, ମାନେ ଆମର ନାରୀକି ମୁଁ ଅସମ୍ମାନ କରୁନାହିଁ, କିନ୍ତୁ ତମ ଭଳିଆ ନାରୀକି ଅସମ୍ମାନ କରିବା ହିଁ ସବୁଠୁ ବେଟର। ମୁଁ ନାରୀକି ବହୁତ ସମ୍ମାନ ଦିଏ ଆଉ ଆଗକୁ ବି ଦେବି, କିନ୍ତୁ ତମ ଭଳିଆ ନାରୀ ସମ୍ମାନ ପାଇବା ଅଧିକାର ନାହିଁ। ବେ ଦେଶ କେବେ ସ୍ୱାଧୀନ ହେଇଥିଲା ତମେ ଜାଣିନ? ଖାଲି ଜିନ୍ସ ଟପ୍ ପିନ୍ଧିକି ମାର୍କେଟରେ ଆସିଛ ଖାଲି ଲାଇନ୍ ମାରିବା ପାଇଁ ନା ଆଉ କିଛି କରିବା ପାଇଁ? ତମ ବାପା ମା ଯେ ତମକୁ କଲେଜରେ ସ୍କୁଲରେ ପାଠ ପଢ଼ଉଛି, ଆମ ଝିଅ ବଡ଼ ହେଲେ କିଛି କରିବ। କ'ଣ କରୁଛ? ଏଇଆ କରୁଛ ତ ଶହେ ଶହେରେ କରୁଥିବ। ଆଉ ଆମକୁ ସବୁ ଜଣାବା ତମେ କ'ଣ କରୁଛ। ଦିଦି, ତୋର କ'ଣ ସରିଗଲା କିଲୋ? ସରି କହୁଛୁ?
ଏକ୍ସକ୍ୟୁଜ ମି, ଟିକେ ଖାଲି କହିବେ? ଆଚ୍ଛା।
ତୋର ସରିଗଲା ବୋଧେ, ଆଉ ତୁ ସେଇଥିପାଇଁ ସରି କହୁଛୁ। ଆଉ ତୋତେ ବା ଦିଦି କ'ଣ ପଚାରୁଛି? କିଛି ପଚାରୁ ନାହିଁ। ତମର ଖାଲି ତ ସରିଯାଉଛି, ଆଉ ଆମକୁ ଜଣା ପଡୁଛି ତମ ଆଗ ପଛରୁ ସବୁ କିଛି ତମର ସରିଯାଉଛି।
କେତେ ତମ ସ୍ୱାଧୀନତା ଦିବସ ପାଳନ କରୁଛି?
75, sorry, 76।
ଦିଦି ଆମର ଗାଁ ସାହି ପଡ଼ିଶାରେ ପଚାରି ନାହାନ୍ତି ମ, ପୁରା ଫୁଲ୍ ସିଟି ଉପରେ ପଚାରୁଛନ୍ତି, ବଡ଼ ବଡ଼ କଲେଜରେ ପଚାରିଛନ୍ତି।
क्या बात है सर, क्या बात है!
ପୁରା ଶିକ୍ଷାଗତ ଅଧିକାର ସେଠି ଭରପୁର। ଆମର ଯେ ପାଣ୍ଡିଆ ନାନା ମାନେ ସାରା ଓଡ଼ିଶାରେ ଡେଙ୍ଗୁରା ପିଟୁଛନ୍ତି, ଶିକ୍ଷାଗତ ଅଧିକାର ଆମର ଏକ ନମ୍ବର। ଆମର ସ୍କୁଲ କଲେଜ 5Dରେ ଏକ ନମ୍ବର। ଆମ ଓଡ଼ିଶାରେ ଜନତା ଏକ ନମ୍ବର। କ'ଣ ବୁଝିପାରିଲ ତ ଜନତା ଭାଇ? ଆମର ଯେଉଁ ଆଇଡ଼ିରେ ଭିଡ଼ିଓ ମାନେ ଦେଖୁଛନ୍ତି ଭାଇମାନେ, ବୁଝିପାରୁଛ ତ ଆମ ଓଡ଼ିଶା କେତେ
अरे, कहना क्या चाहते हो?
रहा है। अच्छा है मैं अंधा हूँ।
ଉନ୍ନତି? ମାନେ ଅଗଷ୍ଟ 15 କେତେ ତାରିଖ, ମାନେ ଦେଶ ସ୍ୱାଧୀନ ହେଇଥିଲା କେବେ, କେତେତମ ସ୍ୱାଧୀନତା ଦିବସ ଏ ପିଲାମାନେ ଜାଣିନାହାନ୍ତି। ମାନେ ଆମ ଓଡ଼ିଶା କେତେ ନମ୍ବର ୱାନ୍ ଜାଣିପାରୁଛ ତ? ଯଦି ଭିଡ଼ିଓଟି ଭଲ ଲାଗୁଥିବ, କମେଣ୍ଟ ବକ୍ସରେ ଆସିକି ଜୟ ହିନ୍ଦ ଲେଖିବେ କି ବନ୍ଦେ ମାତରମ୍ ଲେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଫଲୋ କରିଦେବେ। ସେଥିରେ ଭାଇଙ୍କର ଟିକେ ମନ ଟିକେ ଉଣା ରହିଯିବ, ଆଉ ବେଶୀ ନାହିଁ, ଖାଲି ଟିକେ ଉଣା ରହିଯିବ। ଆଉ ଲାଇକ୍ଟା ଫୁଲ୍ ବାଡ଼େଇ ଦେବେ। ଆଉ ଭିଡ଼ିଓଟା ଶେଷ କରୁଛି ଆଉ ରହୁଛି। ବନ୍ଦେ ମାତରମ୍।
खत्म।